ଦେଖନ୍ତୁ, କୋଟିଆର ବିକାଶ ପାଇଁ ରାଜ୍ୟ ସରକାର ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି। ଗତ ଗୋଟେ ମାସ ତଳେ ରେଭିନ୍ୟୁ ମିନିଷ୍ଟରଙ୍କ ନେତୃତ୍ୱରେ ଗୋଟେ ମନ୍ତ୍ରିସ୍ତରୀୟ ଟିମ୍ ଏଠିକୁ ଆସିଥିଲେ। ଆଜି ଆମେ ସମସ୍ତେ ଆସିଛୁ, ଯେଉଁଥିରେ ମୁଁ ବି ଅଛି, ଆମର ଗଣଶିକ୍ଷା ମନ୍ତ୍ରୀ ବି ଅଛନ୍ତି, ମତ୍ସ୍ୟ ପଶୁପାଳନ ଆଉ MSME ସେକ୍ଟରର ମନ୍ତ୍ରୀ ଅଛନ୍ତି। କୋଟିଆର ଘରେ ଘରେ ସୁଭଦ୍ରା ଦେବା ପାଇଁ ଆମେ ପ୍ରତିଶ୍ରୁତି ଦେଇଥିଲୁ। ଆସନ୍ତାକାଲି ନୂଆ ହେଇ 246 ଜଣ ତିନିଟା କିସ୍ତି ଏକାବେଳକେ ପାଇବେ, ଯେଉଁମାନେ ବଞ୍ଚିତ ହେଇଥିଲେ ଏବଂ ଯେଉଁମାନଙ୍କର ଆନ୍ଧ୍ର ଆଧାର କାର୍ଡ଼ ଥିଲା, ସେମାନେ ବଞ୍ଚିତ ହେଇଯାଉଥିଲେ, ସେମାନଙ୍କୁ ବି ସୁଭଦ୍ରାରେ ସାମିଲ କରିବା ପାଇଁ ଆମେ ନିଷ୍ପତ୍ତି କଲୁ। ତେଣୁ କୋଟିଆର ଘରେ ଘରେ ସରକାରୀ ଯୋଜନା ପହଞ୍ଚାଇବା ପାଇଁ ଯାହା ପ୍ରତିବଦ୍ଧତା ଦରକାର ଅଛି, ରାଜ୍ୟ ସରକାର ସେଥିରେ ପୁରା ରାଜି ଅଛନ୍ତି। ଏବଂ କୋଟିଆରେ ସାମଗ୍ରିକ ବିକାଶ ପାଇଁ ଯାହା ଆବଶ୍ୟକ, ଯେମିତି ଆଜି LI centre ଏଠି ଉଦ୍ଘାଟିତ ହେବ, ଯାହା ଆବଶ୍ୟକ ହେବ, ଲକ୍ଷପତି ଦିଦିର ଟ୍ରେନିଂ ସେଣ୍ଟର ହେବ। ୟାକୁ ଏକ ବିକଶିତ ଗାଁ ବା ପଞ୍ଚାୟତ ଭାବେ ଗଢ଼ି ତୋଳିବା ଆମ ଲକ୍ଷ୍ୟ, ଆଉ ଆମେ ତାକୁ କରିବୁ। ଦେଖନ୍ତୁ, ଲୋକଙ୍କ ପାଖେ ଦୁଇଟି ଆଧାର କାର୍ଡ଼ ଅଛି। ଆମେ ଏବେ ଚେଷ୍ଟା କରୁଛୁ କୋଟିଆର ଘରେ ଘରେ ସୁଭଦ୍ରା ପହଞ୍ଚିବ, ମାନେ ଯାହା ପାଖେ ଯେଉଁ ଆଧାର କାର୍ଡ଼ ଥିଲେ ବି ତାଙ୍କ ସ୍ଥିତିକୁ ଦେଖି ହିତାଧିକାରୀ ପାଇଁ ଯିଏ ଯୋଗ୍ୟ ତାଙ୍କୁ ଆମେ ସୁଭଦ୍ରା ଦେବୁ। ସୁଭଦ୍ରା ଘରେ ଘରେ ପହଞ୍ଚିବ। ଯଦି କେଉଁଠି ଅପହଞ୍ଚ ରହିଲା, ମିଡ଼ିଆ ବନ୍ଧୁମାନଙ୍କୁ ମୋର ଅନୁରୋଧ, ମୋ ନଜରକୁ ଯଦି ଆଣିବେ, ତୁରନ୍ତ ଭାବେ ପୁଣି ଆମେ ଦେବା। ଆଗକୁ ସେଇଟା ଆମେ ମନ୍ତ୍ରୀସ୍ତରୀୟ କଥାବାର୍ତ୍ତା ହେଲା ପରେ ଯାହା ସମସ୍ୟା କୋଟିଆର ଆସିବ, ତାକୁ ପୁଣି ଆଡ଼ମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ବିଚାର କରି ଦୂର କରିବୁ। କିନ୍ତୁ ବିକାଶକୁ କେହି ରୋକିପାରିବେନି। ଓଡ଼ିଶା ସରକାର କୋଟିଆ ଭାଇ ଭଉଣୀମାନଙ୍କର ବିକାଶରେ ଲାଗିବ। ମହିଳାଙ୍କ ପାଖେ 5000 କୋଟି ଟଙ୍କା ପହଞ୍ଚିବ ଏବଂ ଅନେକ ଭଉଣୀ ଯେଉଁମାନେ ନୂଆ ହେଇ ଯୋଡ଼ି ହେଇଛନ୍ତି, ତାଙ୍କୁ ତିନୋଟି କିସ୍ତି ଏକାବେଳକେ ମିଳିବ। ଏବଂ ଯେମିତି କିଛି ଲକ୍ଷପତି ଦିଦି ସୁଭଦ୍ରାର ଭଉଣୀମାନେ ଯେଉଁମାନେ ସ୍ୱୟଂ ସହାୟିକା ଗୋଷ୍ଠୀରେ କାମ କରୁଥିଲେ, ସେମାନେ ଆଜି ଲକ୍ଷପତି ଦିଦି ହେଇଛନ୍ତି। କାଲି ମାନନୀୟ ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ଏକ ରୋଡ଼ ମ୍ୟାପ୍ ତିଆରି ହେବ। ଯିଏ ସାଧାରଣ ମହିଳା ସେ କେମିତି ଲକ୍ଷପତି ହେବ, ଯିଏ ଲକ୍ଷପତିରେ ଆଚିଭ୍ କରିଛି କେମିତି ପ୍ରଡ୍ୟୁସର ଗ୍ରୁପ୍ ହେଇକିରି ସେମାନେ କୋଟିପତିକୁ ଯିବେ, ତା'ର ରୋଡ଼ ମ୍ୟାପ୍ ତିଆରି ହେବ।